Good evening class. ଆଜି ଆମେ ପଢ଼ିବା ତାପମାନ ଯନ୍ତ୍ରରେ ପାରଦର ହିଁ କାହିଁକି ବ୍ୟବହାର କରାଯାଏ ଏବଂ ପାରଦର ଯେଉଁ ବିଶେଷ ଗୁଣ ରହିଛି, ସେହି ବିଶେଷ ଗୁଣ ଯୋଗୁଁ ହିଁ ଆମେ ତାପମାନ ଯନ୍ତ୍ରରେ ପାରଦକୁ ବ୍ୟବହାର କରୁ, ତାହା ବିଷୟରେ ଆଜି ଆମେ ପଢ଼ିବା। ଏବେ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ମାନେ ତାପମାନ ଯନ୍ତ୍ରକୁ କିପରି ବ୍ୟବହାର କରୁ ଏବଂ ତାହାର ପାଠ୍ୟାଙ୍କ କିପରି ନିଆଯାଏ ଏବଂ ତାପମାନ ଯନ୍ତ୍ରର ଇତିହାସ ବିଷୟରେ ପଢ଼ିଥିଲେ। ତେବେ ତାହା ଥରେ ମନେ ପକାଇ ନେବା। ତାପମାନ ଯନ୍ତ୍ର ତୁମେ ଦେଖିପାରୁଥିବ, ପ୍ରାୟତଃ ଏହାର ଦୈର୍ଘ୍ୟ 10 ସେଣ୍ଟିମିଟର ହୋଇଥାଏ ଏବଂ ଏହାର ଉପର ଅଂଶ ଯେଉଁ ଚକଚକ କରୁଛି ତାହାକୁ କୁହାଯାଏ, ମନେ ପକା କ'ଣ କୁହାଯାଏ? ବଲ୍ବ କୁହାଯାଏ। ଏବଂ ଏହି ଯେଉଁ କାଚ ନଳୀ ରହିଛି ପୁରା, ତାହାକୁ କୁହାଯାଏ କୈଶିକ ନଳୀ। ଏବଂ ଏଥିରେ ଡିଗ୍ରୀ ସେଲସିୟସ୍ ଏବଂ ଡିଗ୍ରୀ ଫାରେନହାଇଟ୍ ଦୁଇଟି ସ୍କେଲ୍ ରହିଥାଏ। ଡିଗ୍ରୀ ସେଲସିୟସର ଦୁଇ ପ୍ରାନ୍ତ ରହିଛି, ଗୋଟିଏ ପଟେ 35 ଲେଖାଯାଇଥାଏ, ଅନ୍ୟ ପଟେ 42ରେ ଶେଷ ହୋଇଥାଏ। ଫାରେନହାଇଟ୍ ସ୍କେଲରେ ଗୋଟିଏ 94 ଆରମ୍ଭ ହୋଇଥିଲେ ଏବଂ ଅନ୍ୟପଟେ 108 ଲେଖାଯାଇଥାଏ। ଏବଂ ଏହି ତାପମାନ ଯନ୍ତ୍ରର ବଲ୍ବରେ କ'ଣ ବ୍ୟବହାର ହୁଏ ନା ପାରଦ ହିଁ ବ୍ୟବହାର ହୁଏ। ତ ଏହାର ଇତିହାସ କ'ଣ, ମାନେ କିପରି ଉଦ୍ଭାବନ ବୋଲି କୁହାଯାଏ ନା କୁହାଯାଏ ଯେ ଇଟାଲୀୟ ବୈଜ୍ଞାନିକ ଗାଲିଲିଓ 1592ରେ ପ୍ରଥମେ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ ଏବଂ ଆମେ ଏବେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁ ତାହାକୁ 1655 ହିଁ ତିଆରି କରାଯାଇଥିଲା। କିନ୍ତୁ ଆମେ ଏବେ ସେଥିରେ ପାରଦ ବ୍ୟବହାର କରୁ, କିନ୍ତୁ ସେଥିରେ ଆଗେ ରଙ୍ଗୀନ ଆଲକୋହଲ ବ୍ୟବହାର କରାଯାଉଥିଲା। ଏବେ ତାପମାନ ଯନ୍ତ୍ର ଆମେ ତାପମାତ୍ରା ମାପି ପାଠ୍ୟାଙ୍କ ନେବା କେମିତି, ମାନେ କେତେ ଡିଗ୍ରୀ ଆସିଲା ବୋଲି ଆମେ କେମିତି ଜାଣିବା, କେତେ ଜ୍ୱର ହେଇଛି ବୋଲି ଆମେ କିପରି ଜାଣିବା, କିପରି ନେବା ନା ଯନ୍ତ୍ରଟିକୁ ପ୍ରଥମେ ଆଣ୍ଟିସେପ୍ଟିକ୍ ଦ୍ରବଣରେ ଧୋଇବ ଏବଂ ଏହାକୁ ହାତରେ 2-3 ଥର ଝଟକା ଦେବ, ଯେପରି ପାଠ୍ୟାଙ୍କ 35 ଡିଗ୍ରୀ ସେଲସିୟସ୍ ଦାଗର ତଳକୁ ଖସିଯିବ। ଏବଂ ଏହାକୁ କାଖ ତଳେ ବା ଜିଭ ତଳେ 2 ମିନିଟ୍ ରଖିବ। ଏହାପରେ ଦେଖିବ ପାରଦ ମାନେ ପାଠ୍ୟାଙ୍କ ଗୋଟେ ନିର୍ଦ୍ଦିଷ୍ଟ ପାରଦଟି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଆସି ରହିଥିବ। ତାହାପରେ ପାଠ୍ୟାଙ୍କ ନେବ। ଏବଂ ଆମ ଶରୀର ସାଧାରଣ ତାପମାତ୍ରା ଥାଏ, ମାନେ ଶରୀର ଭଲ ଥିବା ସମୟରେ, ଜ୍ୱର ନ ହୋଇଥିବା ସମୟରେ ଆମ ଶରୀରର ତାପମାତ୍ରା ଥାଏ 35 ଡିଗ୍ରୀ ସେଲସିୟସ୍ ବା 42 ଡିଗ୍ରୀ ସେଲସିୟସ୍। ତେବେ ତାପମାନ ଯନ୍ତ୍ରରେ ପାରଦର ହିଁ କାହିଁକି ବ୍ୟବହାର କରାଯାଉଛି? ଦେଖିପାରୁଥିବ ଏଠି ସାଇଡ଼ରେ ପାରଦ ରହିଛି। ପାରଦ ଆମକୁ ତରଳ ଅବସ୍ଥାରେ ହିଁ ମିଳେ, ହଁ ନା ନାହିଁ? କାରଣ ଜାଣିବା ପାରଦ ହିଁ କାହିଁକି। ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥ ପ୍ରସାରିତ ଓ ସଂକୁଚିତ ହୁଏ। ତେଣୁ ବୈଜ୍ଞାନିକମାନେ ଠିକ୍ କଲେ ଯେ ବସ୍ତୁର ପ୍ରସାରଣ ବା ସଂକୋଚନ ଜାଣିଲେ ଏହି ଭୌତିକ ପରିବର୍ତ୍ତନକୁ ବ୍ୟବହାର କରି ପଦାର୍ଥର ତାପମାତ୍ରା ସମ୍ବନ୍ଧରେ ସଠିକ୍ ଧାରଣା କରିହେବ। ତରଳ ଧାତୁ ପାରଦର କେତେକ ବିଶେଷ ଗୁଣ ଯୋଗୁଁ ଏହାକୁ ଆମେ ତାପମାନ ଯନ୍ତ୍ରରେ ବ୍ୟବହାର କରୁ। ତମେମାନେ ଜାଣିଛ, ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଲେ କୌଣସି ଧାତୁ ତାହାର ମାନେ ସଂକୁଚିତ ପ୍ରସାରିତ ହୋଇଥାଏ। ଅଧିକ ତାପମାତ୍ରାରେ ସେ କ'ଣ ହେବ, ମାନେ ମେଲ୍ଟ ହୋଇଯିବ, ଅଧିକ ପ୍ରସାର ହୋଇଯିବ। ତାପମାତ୍ରା ଯେତେବେଳେ କମ୍ ହେଇଯିବ ସେତେବେଳେ ସେ ସଂକୁଚିତ ହୋଇଯିବ। ତ ଏହି ଗୁଣକୁ ଲକ୍ଷ୍ୟ କରି ସାଇଣ୍ଟିଷ୍ଟ ମାନେ ଡିସାଇଡ଼୍ କଲେ ଯେ ଏହି ଗୁଣକୁ ଠିକ୍ କରି ଆମେ ତାପମାନ ଯନ୍ତ୍ର ବନେଇବା। ତ ପାରଦକୁ ନେବା। ତ ପାରଦର କେଉଁ ବିଶେଷ ଗୁଣ ଯୋଗୁଁ ଆମେ ଏହାକୁ ବ୍ୟବହାର କରୁ ତାପମାନ ଯନ୍ତ୍ରରେ ଦେଖିବା। ତେବେ ପାରଦର ବିଶେଷ ଗୁଣ ଗୁଡ଼ିକ ହେଉଛି ନା ପାରଦ ଏକ ଧାତୁ ହେଲେ ମଧ୍ୟ ଏହା ଆମକୁ ତରଳ ପଦାର୍ଥରେ ହୋଇଥିବାରୁ ଯେକୌଣସି କାଚ ନଳୀରେ ଏହାକୁ ନେଇପାରିବା ଏବଂ ତାପ ପ୍ରୟୋଗ କଲେ ଏହାର ପ୍ରସାରଣ ମାପିବା ମଧ୍ୟ ସହଜ ହୋଇଥାଏ। ଦେଖ, ପାରଦ ମଧ୍ୟ ଏକ ଧାତୁ, ଲୁହା ମଧ୍ୟ ଏକ ଧାତୁ। ଯଦି ଆମେ ପାରଦ ବଦଳରେ ଲୁହା ନେବା ତ କ'ଣ ହେବ? ଏହାକୁ ତ ଆମେ କାଚ ନଳୀରେ ସଠିକ୍ ଭାବେ ନେଇପାରିବା ନାହିଁ। ଯଦି ବି ନେବା ତେବେ ଲୁହା ଅଧିକ ଗରମ ଥିବ ଯେତେବେଳେ ତରଳ ଅବସ୍ଥା ଥିବ, ତରଳ ଅବସ୍ଥାରେ ଯେତେବେଳେ ଥିବ ସେତେବେଳେ ଆମକୁ ନେବାକୁ ପଡ଼ିବ କାଚରେ, ସେତେବେଳେ କାଚ ମଧ୍ୟ ଗରମ ହୋଇଯିବ। କିନ୍ତୁ ପାରଦ କ'ଣ କରୁଛି? ପାରଦର ସଠିକ୍ ଭାବେ ମାପ ରହିଛି ନା ଏହାକୁ ତାପ ପ୍ରୟୋଗ କଲେ ଏହାର ପ୍ରସାରଣ ମାପିବାଟି ସହଜ ହୋଇପାରେ ଆମକୁ। ସେ ଏତେ ବି ଗରମ ହୋଇଯାଏ ନାହିଁ ଯେ ଆମେ ତାକୁ ଏମିତି କାଚ ଧରି ମଧ୍ୟ ପାରିବା ନାହିଁ। ଏବଂ ଏହାକୁ ଏକ ସ୍ୱଚ୍ଛ ଏବଂ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ଏହା ସହଜରେ ଚିକ୍ ଚିକ୍ ହୋଇ ଦେଖାଯାଏ। ପାରଦ ପରି ଅନ୍ୟ କୌଣସି ଧାତୁ ନାହିଁ ଯିଏକି ତରଳ ଅବସ୍ଥାରେ ଏତେ ଚିକ୍ ଚିକ୍ କରେ। ଆଉ କ'ଣ ମାନେ ସ୍ପେଶାଲ ଗୁଣ ରହିଛି ନା ଏହା କାଚ ନଳୀରେ ଲାଗିଯାଏ ନାହିଁ। ତୁମେମାନେ ଏଠି ଦେଖିପାରୁଥିବ ପାରଦ କାଚ ନଳୀରେ ଲାଗୁନାହିଁ, କିନ୍ତୁ ଲୁହା, ସୁନା ଏଗୁଡ଼ିକୁ ଆମେ ଯଦି ବ୍ୟବହାର କରିବା ପାରଦ ବଦଳରେ, ସେଗୁଡ଼ିକ କାଚ ନଳୀରେ ସହଜରେ ଲାଗିପାରିବ। ଆଉ କ'ଣ ସ୍ପେଶାଲ ଗୁଣ ରହିଛି ନା ଅନ୍ୟ ତରଳ ପଦାର୍ଥରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ହିଁ ଏହା ଅଧିକ ପ୍ରସାରିତ ହୋଇଥାଏ।
ମାନେ ଦେଖିବା ପର ପଏଣ୍ଟ ବୁଝିବା ନା, ତାପମାତ୍ରା ନିର୍ଣ୍ଣୟ କରିବା ସମୟରେ ଏହା ପଦାର୍ଥ ଠାରୁ ବହୁତ କମ୍ ପରିମାଣର ତାପ ଗ୍ରହଣ କରେ ଏବଂ ତେଣୁ ସେହି ପଦାର୍ଥ ତାପୀୟ ଅବସ୍ଥାର ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ମାନେ ପାରଦ ପୂର୍ବେ କୁହାଗଲା କ'ଣ ନା ଏହା ସାଧାରଣତଃ କମ୍ ତାପମାତ୍ରା ହିଁ ପ୍ରସାରଣ ହୋଇଯାଏ, ମାନେ ମେଲ୍ଟ ସେ ତ ସହଜରେ ଆଗରୁ ହିଁ ତରଳ ଅବସ୍ଥା ରହିଛି ଏବଂ ଅଧିକ ପ୍ରସାରିତ କିପରି ହେବ ନା ଅଳ୍ପ ତାପମାତ୍ରାରେ ସେ ପ୍ରସାରିତ ହୋଇପାରିବ। ଏବଂ ତାପମାତ୍ରା ନିର୍ଣ୍ଣୟ କରିବା ସମୟରେ ଏହା ପଦାର୍ଥ ଠାରୁ ମାନେ ଆମ ଶରୀର ରହିଛି, ମାନେ ଆମଠାରୁ କମ୍ ପରିମାଣ ତାପ ଗ୍ରହଣ କରିବ, କିନ୍ତୁ ସେ ସଠିକ୍ ତାପୀୟ ଅବସ୍ଥାଟି ତାର ଦେଖେଇ ପାରିବା ଯେ ଏବଂ ସେ କେତେ ସେଲସିୟସରେ ରହିଛି, ତାର ତାପମାତ୍ରା କେତେ ରହିଛି, ଏବଂ ସେହି ପଦାର୍ଥର ତାପୀୟ ଅବସ୍ଥାରେ ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ ଏବଂ ଏହା ସହଜରେ ଶୁଦ୍ଧ ଅବସ୍ଥାରେ ଆମକୁ ମିଳେ। ଯଦି ଅନ୍ୟ ସବୁ ଧାତୁ କ'ଣ ଆମକୁ ଧାତୁ ପିଣ୍ଡରୁ ଯେଉଁ ମିଳେ, ମାନେ ଖଣିଜ ଅବସ୍ଥାରେ ଯାହା ମିଳେ, ଆମେ ଖଣିଜ ଖଣିରୁ ଆମେ ଯେଉଁ ଯାହାକୁ ଯେଉଁ ଧାତୁ ଗୁଡ଼ିକ ପାଇଥାଉ ସେଗୁଡ଼ିକ ସାଧାରଣତଃ ଅଶୁଦ୍ଧ ଅବସ୍ଥାରେ ମିଳେ, କିନ୍ତୁ ପାରଦ ଆମକୁ ଶୁଦ୍ଧ ଅବସ୍ଥାରେ ମିଳେ। ଏହାର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ 357 ଡିଗ୍ରୀ ସେଲସିୟସ୍ ଏବଂ ହିମାଙ୍କ କେତେ ରହିଛି -39 ଡିଗ୍ରୀ ସେଲସିୟସ୍ ହୋଇଥିବାରୁ ଏହାକୁ ନେଇ ଗଠିତ ତାପମାନ ଯନ୍ତ୍ରରେ ରେଞ୍ଜ ଯଥେଷ୍ଟ ଅଧିକ ଅଟେ। ମାନେ ଏହାକୁ ସାଧାରଣତଃ ମାନେ ଏହାକୁ ଅତ୍ୟଧିକ ଗରମ ମାନେ ଫୁଟିବା କେତେବେଳେ ଆରମ୍ଭ କରିବ ନା ପୁରା 357 ଡିଗ୍ରୀ ସେଲସିୟସ୍, ମାନେ ଆମ ଶରୀର ବି ତାପମାତ୍ରା ଏତେ ଅଧିକ ନାହିଁ ଯେ ସେ ଗୋଟେ ଥର ଫୁଟିବା ଆରମ୍ଭ କରିବ। ଏବଂ ଏହା କେତେବେଳେ ପୁରା କଠିନ ମାନେ ହିମାଙ୍କ ମାନେ କଠିନରେ ପରିଣତ ହୋଇଯିବ ନା -45 ଡିଗ୍ରୀ ସେଲସିୟସରେ। ଏବଂ ଦେଖ ତାପମାତ୍ରା ଯନ୍ତ୍ର ରହିଛି, ତାପମାନ ଯନ୍ତ୍ର ରହିଛି, ପରୀକ୍ଷାଗାର ମାନଙ୍କ ପାଇଁ ଅଲଗା ପ୍ରକାର ତାପମାନ ଯନ୍ତ୍ର ରହିଛି ଏବଂ ଜ୍ୱର ମାପିବା ପାଇଁ ଅଲଗା ତାପମାନ ଯନ୍ତ୍ର ରହିଛି। ଏହା ହେଉଛି ପରୀକ୍ଷାଗାରର ତାପମାନ ଯନ୍ତ୍ର, ଏହା ହେଉଛି ଜ୍ୱର ମାପିବା ତାପମାନ ଯନ୍ତ୍ର। ବହିରେ ମଧ୍ୟ ବଢ଼ିଆ ବୁକ୍ରେ ଦେଇଛି ରାଇଟ୍ ସାଇଡ଼୍ରେ, ତମେ ଦେଖିପାରିବ। ତ ଏହା ମଧ୍ୟରେ ଭିନ୍ନ କ'ଣ ରହିଛି ନା ଆମ ଯେଉଁ ରହିଛି ଜ୍ୱର ତାପମାନ ଯନ୍ତ୍ରରେ ବିଭଙ୍ଗ ରହିଛି, ମାନେ ବଲ୍ବ ଓ କୈଶିକ ନଳୀ ମଧ୍ୟରେ ବିଭଙ୍ଗ ବା କିଙ୍କ ରହିଛି ଗୋଟିଏ, ମାନେ ଭଙ୍ଗା, ମାନେ ଗୋଟେ ବେଣ୍ଡ ହେଇକି ଏମିତି ଷ୍ଟ୍ରକ୍ଚର ଗୋଟେ ବଙ୍କା ହୋଇ ରହିଛି, ଯାହାଫଳରେ ଜିଭ ତଳୁ ଯନ୍ତ୍ରକୁ କାଢ଼ି ଅଣାଯାଏ ସେତେବେଳେ ଏହି ବିଭଙ୍ଗ ପାରଦ ସ୍ତମ୍ଭକୁ ସଂକୁଚିତ ହେବାକୁ ଦିଏ ନାହିଁ, କାରଣ ସ୍ତମ୍ଭରେ ବଲ୍ବରେ ଥିବା ପାରଦ ସହିତ ସଂଯୋଗ ସେହି ବିଭଙ୍ଗ ପାଖରେ ବିଚ୍ଛିନ୍ନ ହୋଇଯାଏ, ଫଳରେ କୈଶିକ ନଳୀରେ ପାରଦ ସ୍ତମ୍ଭଟି ସ୍ଥିର ରହେ। ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ର ପୁନର୍ବାର ବ୍ୟବହାର କରିବାକୁ ହେଲେ ତାପମାନ ଯନ୍ତ୍ରକୁ ଥରେ ବା ଦୁଇଥର ଝଟକା ଦେବାକୁ ପଡ଼େ। ତ ମାନେ ଦେଖିପାରୁଥିବ ଏହି ଅଂଶଟା ଆମର ଜିଭ କିମ୍ବା କାଖ ତଳେ ରହିଥାଏ ଏବଂ ପାରଦ ଏପଟେ ଥାଏ ଏବଂ ଏହା ଉପରକୁ ଉଠି ଉଠି ଆସିବ, ହଁ ନା ନାହିଁ? ତେବେ ଯେତେବେଳେ ଆମେ ଏଇଠାରେ ତା ମାନେ ଗରମ କରିବୁ, ପାରଦ ସେତେବେଳେ ଏଠି ପ୍ରସାରିତ ହେବ। ଯେତେବେଳେ ଜିଭ ତଳକୁ କାଢ଼ିଦେବୁ, ପାରଦ ଏମିତି ଷ୍ଟାଚୁ ହେଇକି ରହିଯିବ ଗୋଟେ ନିର୍ଦ୍ଦିଷ୍ଟ ମାପ ପାଖରେ। ହେଲେ ଏମିତି କାଢ଼ିଦେବା ଫଳରେ ପାରଦ କ'ଣ କରିବ ନା ଅଲଗା ହେବ, ମାନେ ଏମିତି କିଛି ସମୟ ପର୍ଯ୍ୟନ୍ତ ଏମିତି ଷ୍ଟାଚୁ ହେଇ ରହିବ। ଯେତେବେଳେ ଆମେ ହାତରେ ଝାଙ୍କିବା ନାହିଁ ସେତେବେଳେ ପର୍ଯ୍ୟନ୍ତ ଏମିତି ଷ୍ଟେବଲ୍ ରହିଯିବ, ମାନେ ଷ୍ଟାଚୁ ହେଇ ରହିଯିବ, ଯାହାଫଳରେ ଆମେ ସେ ମାପଟି ଜାଣିପାରିବା ଏବଂ ଜାଣିପାରିବା ଯେ ଆମ ଶରୀର ତାପମାତ୍ରା କେତେ ଅଛି। କିନ୍ତୁ ପରୀକ୍ଷାଗାରରେ କ'ଣ ହେବ ନା ପରୀକ୍ଷାଗାର ତାପମାନ ଯନ୍ତ୍ରରେ ଏପରି ବିଭଙ୍ଗ କିଛି ନଥାଏ, ଯାହାଫଳରେ ପରୀକ୍ଷାଗାର ତାପମାନ ଯନ୍ତ୍ରରେ ତୁମେ କୌଣସି ମାନେ ପଦାର୍ଥ ବା ବସ୍ତୁର କୌଣସି ଯାହାର ବି ତାପମାତ୍ରା ମାପିଲ, ସେତେବେଳେ ଯଦି ମାନେ କୌଣସି ନିଆଯାଇଛି ଗରମ ପାଣି ନିଆଯାଇଛି, ଗରମ ପାଣିରେ ପରୀକ୍ଷାଗାର ତାପମାତ୍ରା ପକାଇ ଦେଖିଲ, ଯେତେବେଳେ ଗରମ ପାଣିରୁ ବାହାରକୁ କାଢ଼ି ନେବ ସେତେବେଳେ ସାଙ୍ଗେ ସାଙ୍ଗେ ତାହାର ମାପଟି ଚେଞ୍ଜ ହେଇଯିବ। କିନ୍ତୁ ଆମର ରହିଛି ଜଳ ମାପିବା ଯନ୍ତ୍ରରେ ତାହା କାଖ ତଳୁ ବା ଜିଭ ତଳୁ କାଢ଼ିଲେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେବ ନାହିଁ। ତେଣୁ ତାହାକୁ କ'ଣ କରାଯାଏ ନା ପୁନର୍ବାର ଆଉ ଥରେ ୟୁଜ୍ କରିବା ବେଳେ 2-3 ଥର ଆମେ ଏହାକୁ ଝାଙ୍କିବା ଜରୁରୀ। ଏବଂ ଆମେ ଯେଉଁ ଏବେ ତାପମାନ ଯନ୍ତ୍ର ବ୍ୟବହାର କରୁ ସେଥିରେ ସାଧାରଣତଃ ପାରଦ ଥାଏ। ପାରଦ ଏକ ବିଷାକ୍ତ ପଦାର୍ଥ, ଶରୀରରେ ଥରେ ପ୍ରବେଶ କଲେ ଏହାକୁ ଆମେ ସହଜରେ କାଢ଼ିପାରିବା ନାହିଁ। କିନ୍ତୁ ଡିଜିଟାଲ ତାପମାତ୍ରା ଯନ୍ତ୍ର ଦେଖି ତୁମେ ଏଠି ଦେଖିପାରୁଥିବ, ଏହା ହେଉଛି ଡିଜିଟାଲ ତାପମାନ ଯନ୍ତ୍ର, ଯେଉଁଥିରେ ଆମେ ଆଉ ତାର ପାରଦକୁ ତାପମାତ୍ରା ମାପକ ପଦାର୍ଥ ରୂପେ ଆଉ ବ୍ୟବହାର କରୁନାହୁଁ। ତ ନେକ୍ସଟ କ୍ଲାସ୍ରେ ଆମେ ତାପ ସଞ୍ଚରଣ ବିଷୟରେ ପଢ଼ିବା, ରିଭିଜନ୍ କରିନେବା, ଥରେ ଯିଏ ଡିସ୍କସନ୍ କରିନେବା ଆଜି କ'ଣ କ'ଣ ପଢ଼ା ହେଲା। ପାରଦ ହିଁ କାହିଁକି ବ୍ୟବହାର କରାଯାଉଛି ନା ଏହାର କିଛି ବିଶେଷ ଗୁଣ ରହିଛି, ତେଣୁ ଆମେ ପାରଦକୁ ବ୍ୟବହାର କରୁ। ତ କ'ଣ କ'ଣ ରହିଛି, ଏହା ତରଳ ପଦାର୍ଥ ହୋଇଥିବାରୁ ଏବଂ ଏହାକୁ କ'ଣ ଯେକୌଣସି କାଚ ନଳୀରେ ନେଇ ହୁଏ ଏବଂ ଏହା କାଚ ନଳୀରେ ସହଜରେ ଲାଗେ ନାହିଁ ଏବଂ ଏହାକୁ ଅସ୍ୱଚ୍ଛ ଏବଂ ଉଜ୍ଜଳ ତରଳ ପଦାର୍ଥ ତେଣୁ ଏହା ତାପମାନ ଯନ୍ତ୍ର ଥିବା ବେଳେ ଚିକ୍ ଚିକ୍ କରିଥାଏ ଏବଂ ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ଏହା ଅଧିକ ପ୍ରସାରିତ ହୋଇଥାଏ। ଏବଂ ଏହା କ'ଣ ନା ଆଉ ରହିଛି, ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ। ଆଉ ପଢ଼ିଲେ ପରୀକ୍ଷାଗାର ତାପମାନ ଯନ୍ତ୍ର ଏବଂ ଜ୍ୱର ମାପିବା ଯନ୍ତ୍ର। ଜ୍ୱର ମାପିବା ଯନ୍ତ୍ରରେ କ'ଣ ରହିଥାଏ? ବିଭଙ୍ଗ ରହିଥାଏ, କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ରରେ ବିଭଙ୍ଗ ରହିନଥାଏ, ଯାହାଫଳରେ ମାନେ କାଖ ତଳୁ ବା ଜିଭ ତଳୁ କାଢ଼ିଲା ବେଳେ, କାଢ଼ିବା ସମୟରେ ମାନେ ଏହାର ତାପମାତ୍ରାର ଯେଉଁ ପାଠ୍ୟାଙ୍କ ରହିଛି, ସେ ପାଠ୍ୟାଙ୍କରେ କିଛି ପରିବର୍ତ୍ତନ ହୋଇନଥାଏ। ଏବଂ ଏହାପରେ ପଢ଼ିଲେ ଯେ ପାରଦ ହେଉଛି ଏକ ବିଷାକ୍ତ ପଦାର୍ଥ, ଯାହାକୁ ଆମେ ଆଉ ଏବେ ପୂର୍ବେ ବ୍ୟବହାର କରାଯାଉଥିଲା, ଏବେ ବି ବ୍ୟବହାର କରାଯାଉଛି, କିନ୍ତୁ କମ୍ ବ୍ୟବହାର କରାଯାଉଛି। ନା ଏଠାରେ ରହିଛି ପାରଦ, କିନ୍ତୁ ଡିଜିଟାଲ ତାପମାନ ଯନ୍ତ୍ର, ଡିଜିଟାଲ ଥର୍ମୋମିଟରରେ ଆଉ ପାରଦକୁ ବ୍ୟବହାର କରାଯାଉ ନାହିଁ, ଯାହା ଆମ ଶରୀର ପାଇଁ ମଧ୍ୟ ଭଲ। ପାରଦ ଥରେ ଶରୀର ପ୍ରବେଶ କଲେ ତାହାକୁ କାଢ଼ିବା ବହୁତ କଷ୍ଟକର। ତେବେ ଆଜିର କ୍ଲାସ୍ଟି ଏଠି ସରିଲା। ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ବିଭିନ୍ନ ବିଷୟ ସାରାଂଶ, ବିଭିନ୍ନ ଅନୁଶୀଳନୀ ବା ପ୍ରଶ୍ନାବଳୀ ଏବଂ ବିଭିନ୍ନ ପ୍ରାକ୍ଟିସ୍ ପେପର କରିବାକୁ ଚାହୁଁଥିଲେ ଏଇଗୁଡ଼ିକର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।